10 ବର୍ଷ ପରେ ମିଳିଲେ ନିଖୋଜ ସ୍ୱାମୀ। କାନ୍ଦି କୁଣ୍ଢେଇ ଘରକୁ ନେଇ ଆସିଲେ। ହେଲେ ତାପରେ କାହାଣୀରେ ଆସିଲା ନୂଆ ଟ୍ୱିଷ୍ଟ। ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଏହି ଭାବ ବିହ୍ୱଳ ଭିଡିଓ ସମସ୍ତଙ୍କ ଆଖି ଭିଜାଇ ଦେଉଛି। ମନ୍ଦିର ବାହାରେ ଭିକ ମାଗୁଥିବା ନିଖୋଜ ସ୍ୱାମୀଙ୍କୁ ପାଇ ମହିଳା କାନ୍ଦି କାନ୍ଦି ଗେଲ କରି ପକାଉଛନ୍ତି ଆଉ ତାଙ୍କୁ ଘରକୁ ମଧ୍ୟ ନେଇଯାଉଛନ୍ତି। ହେଲେ ଏହି କାହାଣୀରେ ଏବେ ଏକ ନୂଆ ଟ୍ୱିଷ୍ଟ ଆସିଥିବା ଚର୍ଚ୍ଚା ହେଉଛି। ଘଟଣାଟି ହେଉଛି ଉତ୍ତରପ୍ରଦେଶ ବାଲିଆ ଜିଲ୍ଲା ଅନ୍ତର୍ଗତ ଦେବକଲି ଗ୍ରାମର। ସେଠାକାର ମୋତିଚାନ୍ଦ ବର୍ମା ନାମକ ଜଣେ ବ୍ୟକ୍ତି ଗତ 10 ବର୍ଷ ହେବ ନିଖୋଜ ଅଛନ୍ତି। 21 ବର୍ଷ ତଳେ ଜାନକୀ ଦେବୀଙ୍କ ସହ ମୋତିଚାନ୍ଦଙ୍କ ବିବାହ ହୋଇଥିଲା। ତାଙ୍କର ତିନି ଜଣ ପୁଅ ମଧ୍ୟ ଅଛନ୍ତି। କିନ୍ତୁ ମାନସିକ ସନ୍ତୁଳନ ବିଗିଡ଼ିବା ପରେ ମୋତିଚାନ୍ଦ ଘର ଛାଡ଼ି କୁଆଡ଼େ ପଳାଇଥିଲେ। ଯେତେ ଖୋଜାଖୋଜି କଲେ ମଧ୍ୟ ତାଙ୍କର ପତ୍ତା ମିଳିନଥିଲା। ଅନେକ ଜ୍ୟୋତିଷ ଓ ତାନ୍ତ୍ରିକଙ୍କ ପାଖକୁ ଯାଇ ମଧ୍ୟ ଟଙ୍କା ଖର୍ଚ୍ଚ କରିଥିଲେ ଜାନକୀ, ତଥାପି କିଛି ଫଳ ମିଳିନଥିଲା। ନିକଟରେ ପୁଅକୁ ନେଇ ହସ୍ପିଟାଲ ଯାଉଥିବା ବେଳେ ଫଟା ପୁରୁଣା ପୋଷାକ ପିନ୍ଧିଥିବା ଜଣେ ଦାଢ଼ିଆ ବ୍ୟକ୍ତିଙ୍କ ଉପରେ ତାଙ୍କର ନଜର ପଡ଼ିଥିଲା। ତାଙ୍କୁ ନିଜ ସ୍ୱାମୀ ବୋଲି ଚିହ୍ନିପାରି କାନ୍ଦି କାନ୍ଦି କେତେ କ'ଣ ଗେଲ କରି ପକାଉଥିଲେ ଜାନକୀ, ଯାହା ସମସ୍ତଙ୍କ ହୃଦୟକୁ ବେଶ୍ ସ୍ପର୍ଶ କରିଥିଲା। ହେଲେ ଏବେ ଜଣାପଡ଼ିଛି କି ସେହି ବ୍ୟକ୍ତି ଜଣକ ତାଙ୍କ ସ୍ୱାମୀ ମୋତିଚାନ୍ଦ ନୁହନ୍ତି, ବରଂ ଅନ୍ୟ ଏକ ଗାଁର ରାହୁଲ ବୋଲି। ଯାହାପରେ ଗ୍ରାମବାସୀ ରାହୁଲଙ୍କ ପରିବାର ସହ ସମ୍ପର୍କ କରି ତାଙ୍କୁ ସମର୍ପି ଦେଇଛନ୍ତି। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।